ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ନାବାର୍ଡ ବରଗଡ଼ ପକ୍ଷରୁ ଜାତୀୟ ହସ୍ତତନ୍ତ ଦିବସ ପାଳିତ। ଆଜି ନାବାର୍ଡ ବରଗଡ଼ ଆନୁକୂଲ୍ୟରେ ଅତାବିରା ବ୍ଲକ କନଫରେନ୍ସ ହଲଠାରେ ଜାତୀୟ ହସ୍ତତନ୍ତ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ୱେବମିନାର ମାଧ୍ୟମରେ ନାବାର୍ଡ ଭୁବନେଶ୍ୱରକୁ ସଂଯୋଗ କରାଯାଇଥିଲା। ପରେ ହସ୍ତକଳା ବିଷୟରେ ଆଲୋଚନା କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ପ୍ରଧାନ, ବୟନ ଶିଳ୍ପ ବିଭାଗର ଉପନିର୍ଦ୍ଦେଶକ ଶିଶିର ନାଗ ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ନାବାର୍ଡର ପ୍ରବନ୍ଧକ ହଟକିଶୋର ବେହେରା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ କଳାକାହ୍ନୁ ଦୀପ, ଚେୟାରମ୍ୟାନ, ନ୍ୟୁ ଲାଇଫ୍ ଫାଉଣ୍ଡେସନ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ବେହେରା ଲୁରୁପାଲିର ବୁଣାକାର ଗୌତମ ମେହେରଙ୍କୁ ପୁରସ୍କୃତ କରିଥିଲେ।
ନିଜର ଗୋଟେ ସକ୍ସେସ୍ ଷ୍ଟୋରି ଆମର ସାମ୍ନାରେ କହୁଛୁ। ଧନ୍ୟବାଦ।
ଆଜି ଏ ମିଟିଂରେ ଉପସ୍ଥିତ ଥିବା ଆମର ରୀତି ଆଜ୍ଞାକୁ ପ୍ରଥମେ ମୁଇଁ ବହୁତ ବହୁତ ସମ୍ମାନ ଜଣାଉଛେ, ତଥା ନାବାର୍ଡ଼ର ଯେନ୍ ମୁଖ୍ୟ ତା ସାଙ୍ଗେ ସାଙ୍ଗେ ଯେନ୍ ବି ବୁଣାକାର ଭାଇ ଭଉଣୀମାନେ ମୁଇଁ ଇନ ସମସ୍ତେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଗୋଟେ କଳାକାର କଥା କିଛି ନଥାଏ, କାଁ କରି ବେଲେ ସମ୍ମାନଟା ଗୋଟେ ଏନ୍ତା ଜିନିଷଟେ ଯେନ୍ଟାକି ବହୁତ ପରିଶ୍ରମ କଲା ପରେ ଯାଇକିରି ମିଲ୍ସି। କିନ୍ତୁ ଆମର ହସ୍ତକଲା କ୍ଷେତ୍ରରେ ବି ଉଠେଇ ଦଉଛନ୍, କିନ୍ତୁ ଏଇଟା ନୁହେଁ ଯେ କେନ୍ସି ବି କଳାକାର ନାଇଁ ପାଇବାର। ବହୁତ ଲୋକ କାମ କରିକିରି ପାଉଛନ୍, କିନ୍ତୁ ଦୁଃଖ ସେତ୍କି ବେଲେ ଲାଗ୍ସି ଯେତ୍କି ବେଲେ ଜଣେ କାମ କରିଦେସି ଆଉ ଅନ୍ୟ ଜଣେ ସେ ପ୍ରାଇଜଟା ନେଇ ଆସି। ସେଥିର୍ଲାଗି ବୋଲିକିରି ସେତ୍କି ବେଲେ ବହୁତ ଦୁଃଖ ଲାଗ୍ସି। ଗୋଟେ ସେ ଜିନିଷଟାକେ ଚିହ୍ନି ପାରିଲେ। ଆମର ଗାଁକେ ସେମାନେ ଭିଜିଟ୍ ଯାଇଥିଲେ, ମୋର ସବୁ କାମ ସେମାନେ ଦେଖିଲେ, ସବୁ ସେଥି ଭିଡ଼ିଓ ବନେଇକିରି ବି ଆଜ୍ଞା ମାନେ ଆଣିଥିଲେ। ତ ଆଜି ଗୋଟେ ଜାଗାକେ ସେମାନେ ଡାକିକିରି ମୋତେ ଆଜି ସମ୍ମାନିତ କଲେ, ତାହାକୁ ବି ମୁଁ ମୋର ଆନ୍ତରିକ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ତଥା ମୁଇଁ ମୋର ବିଷୟରେ ବିଶେଷ କିଛି ତ ନାଇଁ କହେ, ଜଷ୍ଟ କିଛି କହିମି ଯେ ଆଜି ପର୍ଯ୍ୟନ୍ତ ମୋର କାମ କରବା ହେଲାନ 20-22 ବର୍ଷ ହେଲାନ। ମୋତେ ମୋର ବୟସଟା ହେଉଛି 41 ବର୍ଷ। ମୋର ଗାଁଟା ହେଉଛି ଲୁରୁପାଲି, ଅତାବିରା ବ୍ଲକ। ତ ଆଜି ପର୍ଯ୍ୟନ୍ତ ମୁଇଁ ବହୁତ ଡିଜାଇନ୍ ତିଆରି କରିଛେ। ବସ୍ତ୍ରାଳୟରେ ବି ମୁଁ କାମ କରୁଥିଲି, ଆମ ସମ୍ବଲପୁରୀ ବସ୍ତ୍ରାଳୟରେ। ତାର ବାହାରେ ବାହାରିଆ କାମ ବି ଆମେ ସବୁ କରୁଛୁ। ବାନ୍ଧ କଳା, ରଙ୍ଗ କଳା, ତାପରେ ଶାଢ଼ୀ ବୁଣା ଧରିକିରି ସବୁ କିଛି କାମ ମୁଇଁ ମୋର ତରଫରୁ ଶିଖିଛେ। ଆମର କୌଳିକ ବୃତ୍ତି ସେଟା, ଆମର ବାପା ଅଜାଙ୍କ ଠାରୁ ଆମେ ସେ କାମ ମାନେ ଶିଖିତେ ଆସୁଛୁ, କରତେ ଆସୁଛୁ। ତ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଡିଜାଇନ୍ ମାନେ କରିଛେ, ଡିଜାଇନ୍ ମାନଙ୍କ ନାମ ଗୁଡ଼ା ଆପଣଙ୍କର ମାନଙ୍କର ସାମ୍ନାରେ ମୁଁ କହି ନେଉଛେ, ଯେନ୍ଟାକି ହେଉଛି ପଦ୍ମମୟୂରୀ, ଗୀତାଞ୍ଜଳି, ସ୍ୱପ୍ନ ସୁନ୍ଦରୀ, ନୈଶ୍ୟରାଣୀ, କାଜଲ। ତାପରେ ଗଲା ଯେ ଏବେ ଆମର ରିସେଣ୍ଟଲି ବନେଇଥିଲୁ ଗୋଟେ ଡିଜାଇନଟେ, ଗୋଟେ ଜାପାନୀ ଝିଅ ଉପରେ ଗୋଟେ ୱେଷ୍ଟର୍ଣ୍ଣ ବାଦ୍ୟଯନ୍ତ୍ରମାନଙ୍କୁ ନେଇକି ଗୋଟେ ଡିଜାଇନଟେ ବନେଇଥିଲୁ। ସେଟା ତ ଜାପାନୀ କନ୍ୟା ବୋଲି ଗୋଟେ ଡିଜାଇନଟେ ବନା ହେଇଥିଲା। ତାରପରେ ଆମର ଗୋଟେ ଚାଇନା ର ଗୋଟେ ଡଲ୍ ମାନଙ୍କୁ ନେଇକିରି ଗୋଟେ ଡିଜାଇନଟେ ବନା ହେଇଥିଲା ସେଟା। ବେଲେ ଏତିକି ବହୁତ ଡିଜାଇନ ଆଜି ପର୍ଯ୍ୟନ୍ତ ମୁଇଁ କମ୍ ସେ କମ୍ ମୋର କରିକିରି ମୁଇଁ 25-30ଟା ଡିଜାଇନ ତିଆରି କଲିନ। ଆଉ ସେ କାମ ଉପରେ କାମ କରିକିରି ଆଜି ଆମର ଏତିକି ଦିନ ହେଲାନ। ଆର୍ ମୁଇଁ ଆଶା କରୁଛେ ଯେ ମୋର ବୁଣାକାର ଭାଇ ଭଉଣୀ ମାନେ ଯେନ୍ ଅଛନ୍ ସମସ୍ତେ ଏହି କାମ ସ୍ତରକେ ଯାଇକି ସେମାନେ ପୁରସ୍କାର ପାଇସାରିଛନ୍, ଆଉ ସେଟା ନିଜର ଆମର ବୁଣାକାରର ଆମର ହସ୍ତକଳାକେ ନେଇକିରି ଆମ ସମଗ୍ର ବିଶ୍ୱମଣ୍ଡଳରେ ଏଇ ଜିନିଷକେ ପରିଚିତ କରିପାରିଛନ୍। ସେଥିଲାଗି ବୋଲିକିରି ସେ ଭାଇ ଭଉଣୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ ଯେନ୍ମାନେ ଏଇଟା କରିଛନ୍। ଆଉ ମୁଇଁ ଖାଲି ଆଜି ଶେଷକେ ଏତିକି ମାତ୍ର କହିମି ଯେ ଆମର ବୁଣାକାର ଭାଇମାନେ ଯେନ୍ କାମଟାକେ ଆମେ କରୁଛୁଁ, ତାକେ ଆମେ ଆନ୍ତରିକ ସହିତ କରୁ, ନିଷ୍ଠାର ସହିତ କରୁ। ନିଶ୍ଚିତ ହିସାବରେ ଆମକୁ ସହଯୋଗ କରିବା ଲାଗି ବହୁତ ଲୋକ ଅଛନ୍। ଆମେ ନିଶ୍ଚିତ ହିସାବରେ ଆଉ ଆଗକେ ବଢ଼ି ପାରମା, ଆଗକେ ଆମେ ଯାଇପାରମା। ବହୁତ ବହୁତ ଧନ୍ୟବାଦ।
ଡିଡିଏମ୍ ନାବାର୍ଡ ସାର୍ ଅଛନ୍, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଗାମୀ ଯାହା ବି କାର୍ଯ୍ୟକ୍ରମ ଅଛି ଆଉ ସେ ସଭାପତିତ୍ୱ କରୁଥିବେ। ଆସୁ ଆଉ ଥରେ ଆମେ ଜୋରଦାର କରତାଳି ଦେଇ ଆମେ ସାର୍ଙ୍କୁ ସ୍ୱାଗତ କରୁଥିବା।
Thank you. ଏନ୍ଏଲ୍ଏଫ୍ଟିର ଅଫିସିଆଲ ମାନେ ଏବଂ ଆମର ପ୍ରିୟ ବୁଣାକାର ଭାଇ ଓ ଭଉଣୀମାନେ, ମୁଁ ବହୁତ ଖୁସି ଯେ ଆପଣମାନେ ଆପଣଙ୍କର ଗାଁରୁ ଆସିଛନ୍ତି, ଗୋଟେ ଦିନ ପାଇଁ ପୁରା ସମୟ ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାରଣ ମୁଁ ବୁଝିପାରୁଛି ଆପଣଙ୍କ ପାଇଁ ଗୋଟେ ଦିନ କେତେ ଇମ୍ପୋର୍ଟାଣ୍ଟ। ଆପଣ ନିଜ କାମ ଛାଡ଼ିକିରି ଆସିଛନ୍ତି। ଆଉ ଏଇ ପ୍ରୋଗ୍ରାମଟା ଆମର ସବୁ ଭର୍ଚୁଆଲ ହେଉଛି, ତେଣୁ ଆପଣମାନେ
ଜନମୁଖ ଅନଲାଇନ ପାଇଁ ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।